ଜୁହାର। ଓଡ଼ିଶା ରାଜନୀତିରେ ଗୋଟେ ନୂଆ ମୋଡ଼ ଆସବାର୍କେ ଯାଉଛି, ଆଉ ଯେନ୍ଟା କି ଇହାଦେ ଦେଖବାର୍କେ ମିଲୁଛେ। ଆମେ ଇହାଦେ ବର୍ତ୍ତମାନ ଅଛୁ କଣ୍ଟାବାଞ୍ଜିରେ, କିନ୍ତୁ କଣ୍ଟାବାଞ୍ଜିରେ ଗୋଟେ ଜିଲ୍ଲା ସ୍ତରୀୟ ସଭା ଡକାଯାଇଥିଲା ଓଡ଼ିଶା ଜନତା କଂଗ୍ରେସ ତରଫରୁ। ଆଉ ଆଜି କିଛି ସଭାରେ ଉପସ୍ଥିତ ରହିଥିଲେ ଆଜ୍ଞାମାନେ ଆଉ ଆଲୋଚନା କରିଥିଲେ କି ଓଡ଼ିଶା ରାଜନୀତିରେ ଟିକେ ଉଥଲ ପୁଥଲ ଦେଖବାର୍କେ ମିଲୁ। ଯେହେତୁ ଇହାଦେର ରାଜନୀତି ଯଦି ଦେଖାଯିବା ବୋଲେ ବିଜେପି ସରକାର ଚାଲିଛି, ଆଉ ଗୋଟେ ସାଇଡ଼୍ରେ କୁହାଯିବା ତ ବିଜେଡ଼ିର ଇ ଜାଗାରେ ପୁରାପୁରି ଖତମ ହେଇଯିବାର କଥା ସମସ୍ତେ କହୁଛନ୍। ତ ଆଉ ଗୋଟେ ପାର୍ଟି ଷ୍ଟାର୍ଟ ହେବାର ଲାଗି ଯାଉଛେ, ଯେନ୍ଟା କି ମୂଲ ହେଇଛି। ଇହାଦେ କଣ୍ଟାବାଞ୍ଜିରୁ ଜିଲ୍ଲା ସ୍ତରୀୟ ମିଟିଂ କରାଯାଇଥିଲା, ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ତାଙ୍କର ପରିଚୟ ବି ନେମା, ଆଜ୍ଞାମାନଙ୍କର ସାଙ୍ଗେ ପୁରା ଆଲୋଚନା କର୍ମା ଯେ କାଣା ମୋଡ଼ ନେବାର୍କେ ଯାଉଛେ ଓଡ଼ିଶାରେ ରାଜନୀତିଟା। ସାର୍, କାଣା କହିବା ଲାଗି ଚାହିଁବେ? ଆଜି ଜିଲ୍ଲା ସ୍ତରୀୟ ମିଟିଂ ରଖିଥିଲେ ଆଉ କଣ୍ଟାବାଞ୍ଜିରେ ରଖିଥିଲେ, କାଣା ରହିଛେ ମୁଖ୍ୟତଃ ଆପଣଙ୍କର ଉଦ୍ଦେଶ୍ୟ ମାନେ?
ମୁଇଁ ରୂପେଶ ବେହେରା, ଓଡ଼ିଶା ଜନତା କଂଗ୍ରେସର ସଂଯୋଜକ, ବଲାଙ୍ଗୀର ଜିଲ୍ଲା। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ଲାଗି, ଯୁବପିଢ଼ିଙ୍କୁ ନେତୃତ୍ୱ ଦେବା ଲାଗି ଆମର ପ୍ରିୟ ନେତା ମହମ୍ମଦ ମୁକିମ ଗୋଟେ ନୂଆ ଦଳ ଗଠନ କରିଛନ୍, ଯାର ଉଦ୍ଘାଟନୀ ସଭା ଏବଂ ମହାସମାବେଶ ଏପ୍ରିଲ 15 ତାରିଖ ଦିନ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବାର ଲାଗି ଯାଉଛେ, ଯେନେ କି ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ ଦେଇକରି ସେନୁ ଗୋଟେ ଓଡ଼ିଶାକୁ ପରିବର୍ତ୍ତନ କରି ନୂଆ ଓଡ଼ିଶା ଗଠନ କରବାର ଲାଗି ସମସ୍ତେ ଯୋଗ ଦେବେ। ତ ସେଥିର ଅଂଶ ଗୋଟେ ବନବାର ଲାଗି ଆମେ ବଲାଙ୍ଗୀର ଜିଲ୍ଲାରୁ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ସ୍ତରୀୟ ଗୋଟେ ଡାକ ବଙ୍ଗଲା କଣ୍ଟାବାଞ୍ଜିରେ ଗୋଟେ ପ୍ରସ୍ତୁତି ବୈଠକ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଉ ଆମେ ବି ଇନୁ କଣ୍ଟାବାଞ୍ଜି ବଲାଙ୍ଗୀର ଜିଲ୍ଲାରୁ ବି ଯେମିତି ଶହ ଶହ ଲୋକ ଯାଇକିରି ମହମ୍ମଦ ମୁକିମ ଆମ ଯିଏ ପ୍ରିୟ ନେତା ଅଛନ୍, ତାଙ୍କର ହାତ ମୁଠାକେ କେନ୍ତା ଟାନ୍ କର୍ମୁ ଏବଂ ନୂତନ ଓଡ଼ିଶା ଗଢ଼ବାର୍ ଲାଗି ତାଙ୍କୁ ସହଯୋଗ କର୍ମୁ ବୋଲି ଆଜି ପ୍ରସ୍ତୁତି ବୈଠକ ଥିଲା।
ସେ କାଣା କହିବା ଲାଗି ଚାହିଁବେ? ନୂଆ ଗୋଟେ ପାର୍ଟିଟେ ଷ୍ଟାର୍ଟ ହେବା ଲାଗି ଯାଉଛେ, କେନ୍ କେନ୍ ମୋଡ଼ ନେବା ଇହାଦେ? ଆପଣଙ୍କର ଯେହେତୁ ପହଲା ପ୍ରସ୍ତୁତି ବୈଠକଟା ଆଜି ହେଇଥିଲା କଣ୍ଟାବାଞ୍ଜିରେ, ଜିଲ୍ଲା ସ୍ତରୀୟ ବଲାଙ୍ଗୀର ଜିଲ୍ଲାରେ, କିନ୍ତୁ ଯଦି ଦେଖାଯିବା ବୋଲେ ମୂଳ ତ ଆଗରୁ ହିଁ ମାନେ ଚାଲିଥିବା। ତ ଏଇ ଯେ ରାଜନୀତିକେ ଆସିବାଟା, ଫେର ଗୋଟେ ନୂଆ ପାର୍ଟିଟେ କ୍ରିଏଟ୍ କରବାଟା ଓଡ଼ିଶାରେ, ଏଟା କାଣା କାଣା ମାନେ ଚିନ୍ତାଧାରା ନେଇକରି ମୁଖ୍ୟତଃ କରାଯାଉଛି?
ଦେଖୁନ୍, ମୁଖ୍ୟ ଚିନ୍ତାଧାରା ଓଡ଼ିଶାରେ ଆପଣ ଭଲ କରି ଜାଣିଛନ୍ ଯେ 25 ବର୍ଷ ବିଜେଡ଼ିର ସରକାର ଥିଲା ଏବଂ 25 ବର୍ଷ ପରେ ବିଜେପି ସରକାର ଆସିଲା। କିନ୍ତୁ ବିଜେଡ଼ି ସରକାର ଥିଲା ଭିତରେ ବି ଆଜି ଆପଣ ବିଭିନ୍ନ ଶ୍ରେଣୀଗୃହ ଦେଖୁନ୍, ବସବାର ଲାଗି ଆପଣଙ୍କର ଜାଗା ନେଇନ। ବିଭିନ୍ନ ରାସ୍ତାଘାଟ ଦେଖୁନ୍, ଏବେ ବି ଗାଁରେ ଡେଭଲପମେଣ୍ଟର କିଛି ଯୋଜନା ନେଇନ। ଆଜି ବି ହଜାର ହଜାର ସଂଖ୍ୟାରେ ଦାଦନ ବାହାରକେ ଖଟି ଯାଉଛନ୍। ଯେନ୍ ସରକାର ଆସୁଛେ, ଗୋଟେ ନାରା ଦଉଛେ ଯେ ଦାଦନ କମ୍ ହେବା, ସବୁ ଜିନିଷ ସୁଧରିବା, କିନ୍ତୁ କିଛି ବିକଳ୍ପ ନେଇ ବାହାରବା। ଲୋକ ବିଶ୍ୱାସ କଲେ, 25 ବର୍ଷ ପରେ ବିଜେପି ସରକାରକେ ଭୋଟ ଦେଲେ, କିନ୍ତୁ ସେଇଟା ବି ଲୋକ ଦେଖିଲେ ନ ସରକାର ବି ବିଫଳ। ତ ସେଇ ହିସାବରେ ଓଡ଼ିଶା ଜନତା କଂଗ୍ରେସ ଗୋଟେ ଓଡ଼ିଶାର ବିକଳ୍ପ ରୂପରେ ସୃଷ୍ଟି ହେଇଛେ, ଯେ ଲୋକଙ୍କର ଅଧିକାର ଲାଗି ଲଢ଼ବା, ଲୋକଙ୍କର ସମସ୍ୟା ଲାଗି ଲଢ଼ବା ଏବଂ ଲୋକ ଯୁବପିଢ଼ି କେମିତି ନେତୃତ୍ୱ ନେବେ ଆଗାମୀ ଦିନରେ, ଯୁବପିଢ଼ି ଲାଗି ଚେଷ୍ଟା କରବା।
ନିହାତି ଭାବରେ ଦେଖୁନ୍, ଆପଣମାନେ ଅନେକ ଦିନ ଦେଖି ଆସୁଥିଲେ ଆଉ ଏଇଟା ଗୋଟେ ଜରୁରୀ ଥିଲା। ବିକଳ୍ପଟା ଲୋକଙ୍କର ପାଖେ ନାଇଁ ଥାଇ, ଯେନ୍ଟାକି ଆଗରୁ ବି ଚର୍ଚ୍ଚା କରାଯାଉଥିଲା, ବିକଳ୍ପଟା ନାଇଁ ବାହାରି ଯେମିତି ଲାଗି ବୋଲିକରି ଲୋକମାନେ କହିଲେ କି ବିଜେପିକେ ଚୁଜ୍ କରବାର ଲାଗି ପଡ଼ଲା। ଅନେକ ଜାଗାରେ ଅନେକ କଥା ଦେଖବାର୍କେ ମିଲ୍ସି। ଇହାଦେ ଫେର୍ ଗୋଟେ ନୂଆ ପାର୍ଟିଟେ ମୂଲ ହେବାର୍କେ ଯାଉଛେ, ଆଉ ସେଟା ବି 15 ତାରିଖ ରଖାଯାଉଛେ ମହାସଭା, ଯେନ୍ଟାକି ଭୁବନେଶ୍ୱରରେ ରଖାଯାଉଛେ। ତ ସେହି ଜାଗାକେ ଯାଇକରି ଏ ଜାଗାରେ କାର୍ଯ୍ୟକ୍ରମଟା ରଖାଯାଇଛେ, ଆଉ ସେହି ଜାଗାକେ ପହଞ୍ଚି କରି ଆଜ୍ଞା ମାନେ ସମସ୍ତେ ସମର୍ଥନ କରବା ଲାଗି ସେଇ ଜାଗାକେ ପହଞ୍ଚିବେ। ଆଜ୍ଞା ମାନଙ୍କ ସହିତ ଅଧିକା ଆଲୋଚନା କର୍ମା। ଆପଣ ଏଇଟା କେନ୍ ହିସାବରେ ଦେଖୁଛନ୍? ଗୋଟେ ପାର୍ଟିଟେ ଫେର୍ ଗୋଟେ ମୂଲ ହଉଛେ, ତ ଏଇଟା ରାଜନୀତି ଦୃଷ୍ଟିକୋଣରୁ ରାଜନୀତି ହିଁ କରବାର ଲାଗି ଫେର୍ ଗୋଟେ ପାର୍ଟି ଷ୍ଟାର୍ଟ କରାଯାଉଛି?
ନାଇଁ, ହେନ୍ତା କିଛି ନାଇଁ ନ ଆଜ୍ଞା। ଆମେ କୌଣସି ରାଜନୀତି କରବାର୍ ଲାଗି ନୂଆ କମିଟି ଆମେ ଗଠନ ନାଇଁ କରବାର୍ କି ନୂଆ ପାର୍ଟି ଆମେ ଗଠନ ନାଇଁ କରବାର୍। ଆଜିକା ଦେଖୁନ୍, ଅନେକ ସମସ୍ୟା ଅଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ଅନେକ ଜାଗା ଯଉନ୍ ରାସ୍ତା ନାଇଁ ନ ଭଲ୍ କରି, ରାସ୍ତା ତ ପହଲା ନାଇଁ କରବାର୍ ଗୋଟେ ଜିନିଷ ଅଛି। ଆପଣ କଣ୍ଟାବାଞ୍ଜି ଅଞ୍ଚଳରେ ଦେଖୁନ୍, ତହସିଲ ଅଫିସ ଯିବେ, ରାସ୍ତା କେନ୍ତା ଅଛେ ଦେଖୁନ୍ ଆପଣ। ତ ଆମେ ଏଇ ଗୋଟେ ଜିନିଷ ଚାହେଁସୁ, ଆମର ଓଡ଼ିଶା ଜନତା କଂଗ୍ରେସ ସବୁ ଯୁବପିଢ଼ି ସମାଜସେବୀମାନଙ୍କୁ ନେଇକିନା ଗୋଟେ ଗଠନ କରବା ଆଉ ବହୁତ ମଜବୁତ କରବା ଆଉ ଓଡ଼ିଶା କେନ୍ତା କରି ଭଲସେ ଡେଭଲପମେଣ୍ଟ କରବା, ସେଇ ଜିନିଷ ଆମେ ଭାବୁଛୁଁ।
ନିହାତି ଭାବରେ ଇହାଦେ କଣ୍ଟାବାଞ୍ଜିର ଆପଣମାନେ ରହିଛନ୍, ଆପଣମାନଙ୍କର ଭୂମିକା କାଣା ରହିବ ସେଇ ଜାଗାରେ?
ଆମର ଭୂମିକା ଦେଖୁନ୍, ଆମକୁ ଯେକୌଣସି ଭୂମିକା ଦେବେ ଆମର ଯେନ୍ ସଭାପତି ଆଜ୍ଞା ଅଛନ୍, ମହମ୍ମଦ ମୁକିମ ଆଜ୍ଞା, ଆମେ ସେହି ଜିନିଷକେ ନେଇକରି ଆମେ କଣ୍ଟାବାଞ୍ଜି କେନ୍ତା କରି ଡେଭଲପମେଣ୍ଟ କରବା, ସେଇ ଜିନିଷକେ ମୁଇଁ ଭାବମି। ଯଦି ମୋତେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୋତେ ଦାୟିତ୍ୱ ଦେବେ, ମୁଇଁ ମୋର୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କେନ୍ତା କରି ଭଲସେ ଗଢ଼ିଥବା, ଭଲସେ କେନ୍ତା କରି ଲୋକ ସୁବିଧା ପାଇବେ, ଯେତେ ସମସ୍ୟା ଅଛେ ସେ ଉପରେ ମୁଇଁ ତାଙ୍କର ସାଙ୍ଗେ ଡାଇରେକ୍ଟ ଯାଇକିନା କଥା ହେମି ଆଉ ଯତିରୁ ଅତି ଶୀଘ୍ର ସେଇ ଜିନିଷର ସମାଧାନ ଲାଗି ମୁଇଁ ତାଙ୍କର ପାଖେ ହିଁ ରହେମି।
ହଁ, ନିହାତି ଭାବରେ ଦେଖୁନ୍, ଆଉ ବି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ସାର୍, କାଣା କହିବା ଲାଗି ଚାହିଁବେ? ଜନତା ପାର୍ଟି ନୂଆ କରି ଆସୁଛି ଆଉ ଆପଣମାନେ ସମସ୍ତେ ସେଥିରେ ସାମିଲ ହଉଛନ୍। ଏଇଟା ଆକ୍ଚୁଆଲି ରିଏଲରେ ଗୋଟେ ରାଜନୀତି ହିଁ କରାଯାଉଛି କି ଲୋକଙ୍କର ହିତ ଲାଗି ବୋଲିକରି ଏଇଟା ମୂଲ କରାଯାଉଛି?
ମୋ ନାଁ ହେଉଛି ଗୁପ୍ତେଶ୍ୱର ବେହେରା, ଓଡ଼ିଶା ଜନତା କଂଗ୍ରେସ, ବଲାଙ୍ଗୀର। ଏଇଟା ଆପଣ ଯେନ୍ଟା କହୁଛନ୍, ଏଇଟା ସମସ୍ତ ଲୋକମାନଙ୍କର ହିତର ଲାଗି ଏକା ଏଇଟା କରାଯାଇଛେ। ଯେନ୍ ଜିନିଷ କି ଲୋକମାନଙ୍କର ଏଇଟା ସୁବିଧାରୁ ବଞ୍ଚିତ ହେଇଛନ୍, ସେମାନକେ କେନ୍ତା କରି ଆମେ ଏ ସଂଗଠିତ କରିକିରି ଗୋଟେ ପ୍ଲାଟଫର୍ମରେ ନେବା, ତାର ଉପରେ ଏଇଟା ଆମେ ଗୋଟେ ସଂଗଠନ କରିକି ଚାଲିଛେ।
ଇହାଦେ ବର୍ତ୍ତମାନ ସରକାର ରହିଛି ବିଜେପିର ସରକାର, ଆଉ ଏ ସମୟରେ ଇହାଦେ ଅପୋଜିସନ୍ କିଛି ବି ହେନ୍ତା ବେଶୀ କିଛି କରି ନାଇଁ ପାରବା। କାଣା ଭାବୁଛନ୍, ଆପଣଙ୍କର ପାର୍ଟିଟା ନୂଆ ହେଇକରି ଯେତେବେଳେ ମୂଲ ହେଇକରି ଆସବା, ଆପଣମାନେ ତାଙ୍କୁ ଠିକ ହିସାବରେ ବିରୋଧ କରିଦେଇ ପାରବେ?
ଆଜ୍ଞା, ସେଟା ତ ସେ ଟାଇମ୍ ଏକା କହିବା। ଟାଇମ୍ ଆମର ତ ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଇଛେ। ଦେଖୁନ୍, ଏପ୍ରିଲ 15 ଅଛେ ଆମର, ଏ 15 ଅଛେ, ତାରପରେ ଆଗକେ ତାର ଉପରେ ଷ୍ଟେପ୍ ନେବା।
କାଣା ଆଶା ରହିଛି, ଆପଣ ଯେତେବେଳେ ଯିବେ ସେଇ ଜାଗାରେ ମାନେ ଜନଗହଳି ହେଇକରି ବହୁତ ଲୋକ ଯୋଗଦାନ ଦେବେ କି ବହୁତ କମ ଲୋକ ଆସିବେ? ଆପଣଙ୍କର ମାନେ ଆଶାଟା କାଣା ରହୁଛି ଜାଗାରେ?
ନାଇଁ ଆଜ୍ଞା, ଆମେ ତ ପୁରା ଓଡ଼ିଶା ସାରା ସମସ୍ତ ଡିଷ୍ଟ୍ରିକ୍ଟ ଆମେ ଏଇଟା କରିଛୁ। ଆମେ ତ ଲକ୍ଷେ ପ୍ଲସ୍ ଆମେ ଲୋକଙ୍କ ସମାଗମ ରଖବାର୍ ଲାଗି ରଖିଛୁ। ଯେହେତୁ ପରିବର୍ତ୍ତନର ଆମେ ସ୍ୱର ଦେଖବାର ଅଛି, ନୂଆ ଲୋକମାନକେ, ଆମେ ନୂଆ ଭାଇମାନକେ ଭଉଣୀମାନକେ ଆମେ ସଂଶ୍ଳିଷ୍ଟ କରୁଛୁ। ଆଗାମୀ ଦିନରେ ପୁରା ସ୍ୱଚ୍ଛ ଓଡ଼ିଶା ହିସାବରେ ଯେନ୍ତା ଦେଖାଯିବ, ସେ ହିସାବରେ ଆମେ ଆଗକେ ବଢ଼ବା।
ନିହାତି ଭାବରେ ଆଜ୍ଞାଙ୍କ ଟିକେ ସାଙ୍ଗେ ଟିକେ ଆଲୋଚନା କର୍ମା, ଯେହେତୁ ସେ କଣ୍ଟାବାଞ୍ଜିର ସଭାପତି ଅଛନ୍ ନିହାତି। କାଣା କହିବାର ଲାଗି ଚାହିଁବେ, ଆପଣ ଯେତେବେଳେ ସେଇ ଜାଗାକେ ପହଞ୍ଚିବେ, ଆପଣଙ୍କର ଏନ୍ତା ଅନେକ ଲୋକ ପହଞ୍ଚୁଛନ୍, ଆକ୍ଚୁଆଲି ଷ୍ଟ୍ରାଟେଜିଟା କାଣା ରହିଛି ଆଉ କେତେ ଲୋକଙ୍କର ସମାଗମ କାଣା ଦେଖିବାକୁ ମିଳୁଛି?
ଦେଖୁନ୍, ମତେ ତ ଯାହା ଲାଗୁଛେ, ମୋର୍ ଭଳିଆ ବହୁତ ଲୋକ ଯିବେ। କାଁଥି ଲାଗି ଲୋକ ଚାହେଁସନ୍ ନିଜର ଏରିଆ ଡେଭଲପମେଣ୍ଟ ହଉ। ଲେକିନ୍ ଦେଖୁନ୍, ମୁଇଁ ମୋର୍ କଥା କହିଦଉଛେଁ, ମୁଇଁ ମୁଖ୍ୟମନ୍ତ୍ରୀକେ ବି ଗୋଟେ ଚିଠି କଲି ଆମର ଜନଶୁଣାନୀରେ। ମୋର୍ ରାସ୍ତା ଦୁଇ ତିନିଟା ଅଛେ ଆମର ଚୋଟନକା ପଞ୍ଚାୟତରେ, ସେଟା ମୁଇଁ ଦେଲି, ଲାଷ୍ଟ ବିଡ଼ିଓ ନେ ଅଟକିଛେ। ବଟ୍ ସେଇ ଜିନିଷ ଭାବି ନି ପାରବାର୍, ଯଦି ଇ ସରକାର ଏଡ଼େ ବଡ଼ ବଡ଼ କଥା କହୁଛେ, ତ ମୋର୍ ତିନି ତିନିଟା ରାସ୍ତା କେନ୍ତା ମୋର୍ ପଞ୍ଚାୟତର ହେଇ ନାଇଁ ପାରୁଛେ? ସେ ଜିନିଷ ମୁଇଁ ସରକାରକେ କୋଶ୍ଚିନ୍ କର୍ମି କି ଯଦି ଲୋକର ସୁବିଧା ଚାହୁଁଛନ୍ ତ ରାସ୍ତା ଭଲ୍ କରୁନ୍। ଆଉ ଗୋଟେ ଗୋଟେ ଜାଗା ନା ଆପଣ ଦେଖିବେ, ବହୁତ ଛୁଆମାନେ ତଲେ ରହିକିନା ପଢ଼ୁଛନ୍ ଆଉ ତାଙ୍କର ଲାଗି ଶ୍ରେଣୀ ଗୃହ ନାହିଁ ନା।
ହଁ, ନିହାତି ଭାବରେ ଦେଖୁନ୍, ଯେକୌଣସି ସରକାର ଚଲବାର ଲାଗି ହେଲେ ଜରୁରୀ ଅଛି ତାଙ୍କର ବିରୋଧୀ ମାନେ କେନ୍ତା ହିସାବରେ କାର୍ଯ୍ୟକଳାପ କରୁଛନ୍। ଗୋଟେ ସରକାର ମନମାନି କରୁଛେ ବୋଲେ ତାହାକେ ଅଟକାବାର ଲୋକ ହଉଛେ ବିରୋଧୀ। ଅପୋଜିସନ୍ ଯଦି ଠିକ୍ ନାଇଁ ରହିବେ ବୋଲେ ଠିକ୍ ନାଇଁ ରହେ ବିଲକୁଲ ବି। ଆଉ ଇହାଦେର ସମୟ ଯଦି କହମା ବି କି ଓଡ଼ିଶାରେ ଏ ରାଜନୀତିର ମାହୋଲ ପୁରା ଠପ୍ ପଡ଼ିଛେ, ବିରୋଧୀ ମାନେ ବି ଚୁପ୍ ରହିଛନ୍ ଆଉ ସରକାର ନିଜର ମନମାନି ଯାହା କଲା ଏନ୍ତା କରି ଚାଲିଛନ୍। ଆଉ ଡେଭଲପମେଣ୍ଟର କଥା ଯଦି କୁହାଯିବା, ପୁରାପୁରି ଶୂନ ରହିଛି। ଆଗରୁ ବିଜେଡ଼ି ସରକାର ଯେନ୍ତା ମନମୁଖୀ କାମ କରୁଥିଲା, ବିଜେପି ସରକାର ବି ସେନ୍ତା ମନମୁଖୀ କାମ କରୁଥିବାର କଥା ସାମ୍ନାକେ ଆସୁଛି। ଏ ଯେ ନୂଆ ଗଠନ ହେଇଛେ ଓଡ଼ିଶା ଜନତା କଂଗ୍ରେସ, ଏଟାକେ ନେଇକରି ଅନେକ ଲୋକଙ୍କର ମନରେ ଗୋଟେ ଆଶା ରହୁଥିବା ଯେ ଇ କମିଟିଟା ବହୁତ ବଢ଼ିଆ ହିସାବରେ କାମ କରବା ବୋଲିକରି। ନିହାତି ଭାବରେ ଆମର ବି ଆଶା ରହିଛି। ଆଜ୍ଞାମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ବି ଦେମା କି ଆପଣମାନେ ଆସୁନ୍ ଆଗକେ ଆଉ ରାଜନୀତିରେ ବହୁତ ବଢ଼ିଆ ଲେଭେଲରେ କାମ କରି କରି ଦେଖୁନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।